ଅଷ୍ଟ୍ରେଲିଆରେ ଟି-20 ଟ୍ରଫି ପାଇଁ ଆରମ୍ଭ ହୋଇଯାଇଛି ବିଶ୍ୱଯୁଦ୍ଧ। ଚଳିତ ବର୍ଷ ଏହା ଅଷ୍ଟମ ସିଜନରେ ପହଞ୍ଚିଛି। ତେବେ ଏହା ମଧ୍ୟରେ ୱେଷ୍ଟଇଣ୍ଡିଜ୍ ସର୍ବାଧିକ ଦୁଇଟି ଟ୍ରଫି ନିଜ ଦେଶକୁ ନେଇଥିବା ବେଳେ ଅନ୍ୟ କୌଣସି ଦଳ ଏହି କାରନାମା କରିପାରିନାହାନ୍ତି। କିନ୍ତୁ ବିଭିନ୍ନ ଦେଶର ଖେଳାଳି ଟି-20 ବିଶ୍ୱକପ୍ରେ ବିଭିନ୍ନ ଚମତ୍କାର କରି ଦେଖାଇଛନ୍ତି, ଯାହା ଆଜି ବି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ରହିଛି, ଯେଉଁ ରେକର୍ଡକୁ ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ଭାଙ୍ଗିବାରେ ସଫଳ ହୋଇପାରିନାହାନ୍ତି। ତେବେ ଆସନ୍ତୁ, ଆଜି ଏହି ବିଶାଳ ରେକର୍ଡଗୁଡ଼ିକ ଉପରେ ଥରେ ନଜର ପକାଇବା। ୱିକେଟ୍ ପଛରେ ମହେନ୍ଦ୍ର ସିଂ ଧୋନିଙ୍କ କମାଲ। ଭାରତର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ବୋଲି ମଧ୍ୟ ଜଣାଯାଏ। ୱିକେଟ୍ ପଛରୁ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇବାର ସେ ସାଜିଥାନ୍ତି ସୂତ୍ରଧର। ତେବେ ମାହିଙ୍କ ନାଁରେ ଟି-20 ବିଶ୍ୱକପ୍ରେ ୱିକେଟ୍ କିପର ଭାବରେ ସର୍ବାଧିକ ଶିକାର କରିବାର ରେକର୍ଡ ମଧ୍ୟ ରହିଛି। ଟି-20 ବିଶ୍ୱକପ୍ରେ ଜଣେ ୱିକେଟ୍ କିପର ଭାବରେ ସେ ସର୍ବାଧିକ 32 ଜଣ ଖେଳାଳିଙ୍କୁ ଆଉଟ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ସବୁଠୁ ସଫଳ ଦଳ। ଟି-20 ବିଶ୍ୱକପ୍ରେ ସର୍ବାଧିକ ଥର ଚାମ୍ପିୟନ ହୋଇଛି ୱେଷ୍ଟଇଣ୍ଡିଜ୍। ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ଓ ଇଂଲଣ୍ଡ ଥରେ ଲେଖାଏଁ ଏହି ଟ୍ରଫିକୁ ନିଜର କରିଥିବା ବେଳେ ଏକମାତ୍ର ଦଳ ଭାବରେ ୱେଷ୍ଟଇଣ୍ଡିଜ୍ ଏହି ଟ୍ରଫି ଦୁଇଥର ହାସଲ କରିଛି। ତେବେ ସାଉଥ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳ ପାଇଁ ଏବେ ପର୍ଯ୍ୟନ୍ତ ଏହି ଟ୍ରଫି ସ୍ୱପ୍ନ ହୋଇ ରହିଛି। ଏବି ଡିଭିଲିୟର୍ସଙ୍କ ନାଁରେ ସବୁଠୁ ଅଧିକ କ୍ୟାଚ୍। ଜଣ୍ଟି ରୋଡ୍ସଙ୍କ ଭଳି ଏବି ଡିଭିଲିୟର୍ସଙ୍କୁ ମଧ୍ୟ ସେଫ୍ ହ୍ୟାଣ୍ଡ ବୋଲି ଆଖ୍ୟା ଦିଆଯାଏ। ତାଙ୍କ କ୍ରିକେଟ କ୍ୟାରିୟରରେ ବହୁତ କମ୍ କ୍ୟାଚ୍ ସେ ହାତଛଡ଼ା କରିଛନ୍ତି। ତେବେ ଏହା ଭିତରେ ସେ ବିଶ୍ୱକପ୍ର ସର୍ବାଧିକ କ୍ୟାଚ୍ ନେବାର ରେକର୍ଡ ନିଜ ନାମରେ କରିସାରିଛନ୍ତି। ଟି-20 ବିଶ୍ୱକପ୍ ଇତିହାସରେ ସେ ମୋଟ 23ଟି କ୍ୟାଚ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ବିଶ୍ୱକପ୍ରେ ଶତକ। ଟି-20 ବିଶ୍ୱକପ୍ ଇତିହାସରେ ଆଜି ପର୍ଯ୍ୟନ୍ତ କେବଳ ଜଣେ ଖେଳାଳି ହିଁ ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୟୁନିଭର୍ସ ବସ୍ ବୋଲି ପରିଚିତ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି ଏହି ବିରଳ ରେକର୍ଡ। ତେବେ ଥରେ ନୁହେଁ, ସେ ଦୁଇ ଦୁଇ ଥର ଏହି କାରନାମା କରିସାରିଛନ୍ତି। 2007 ମସିହାରେ ପ୍ରଥମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ଲଗାଇଥିବା ବେଳେ 2016ରେ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ କ୍ରିସ୍ ଗେଲ୍। ସର୍ବୋଚ୍ଚ ଟିମ୍ ସ୍କୋର। ଟି-20 ୱାର୍ଲଡ କପ୍ ହିଷ୍ଟ୍ରିରେ ସର୍ବୋଚ୍ଚ ଦଳଗତ ସ୍କୋର ବନାଇବାର ରେକର୍ଡ ନିଜ ନାମରେ କରିଛି ଶ୍ରୀଲଙ୍କା। 2007 ମସିହାରେ କେନିଆ ବିରୋଧରେ 6 ୱିକେଟ୍ ହରାଇ 260 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା ସିଂହଳୀ ଦଳ। କେବଳ ସେତିକି ନୁହେଁ, ଏହି ମ୍ୟାଚ୍କୁ 172 ରନ୍ରେ ଶ୍ରୀଲଙ୍କା କବ୍ଜା କରିଥିଲା, ଯାହାର ରେକର୍ଡ ଆଜି ବି ଇତିହାସ ହୋଇ ରହିଛି। ସର୍ବାଧିକ ବ୍ୟକ୍ତିଗତ ସ୍କୋର। ବିଶ୍ୱକପ୍ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ବିଷୟରେ କୁହାଗଲେ ପ୍ରଥମରେ ରହିଛି ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନଙ୍କ ନାଁରେ। ବିଶ୍ୱକପ୍ରେ ସେ ମୋଟ 1016 ରନ୍ କରି ଲିଷ୍ଟର ଟପ୍ରେ ସ୍ଥାନ ପାଇଛନ୍ତି। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିନାହାନ୍ତି। ସର୍ବାଧିକ ୱିକେଟ୍। ବୋଲରମାନଙ୍କ ତାଲିକାରେ ରାଜୁତି କରୁଛନ୍ତି ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ। ବିଶ୍ୱକପ୍ ରେକର୍ଡ କହୁଛି ଯେ ସାକିବ ହେଉଛନ୍ତି ଟୁର୍ଣ୍ଣାମେଣ୍ଟରେ ସବୁଠୁ ସଫଳ ବୋଲର। ଆଜି ପର୍ଯ୍ୟନ୍ତ ସେ ମୋଟ 41ଟି ଶିକାର କରିସାରିଛନ୍ତି। ତେବେ ଚଳିତ ବର୍ଷ ବାଂଲାଦେଶ ତାଙ୍କ ନେତୃତ୍ୱରେ ମୁକାବିଲା କରିବାକୁ ଯାଉଛି। ବିଶ୍ୱକପ୍ର ପ୍ରଥମ ହାଟ୍ରିକ୍। 2007ରେ ଆରମ୍ଭ ହୋଇଥିଲା ଟି-20 ବିଶ୍ୱକପ୍। ତେଣୁ ଅନେକ ରେକର୍ଡ ଏହି ଟୁର୍ଣ୍ଣାମେଣ୍ଟରେ ସୃଷ୍ଟି ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର ବୋଲର ବ୍ରେଟ୍ ଲି ହାସଲ କରିଥିଲେ ନିଜର ପ୍ରଥମ ହାଟ୍ରିକ୍। ବାଂଲାଦେଶ ବିପକ୍ଷରେ ବୋଲିଂ କରି ସେ ହାଟ୍ରିକ୍ ୱିକେଟ୍ ନିଜ ନାମରେ କରିଥିଲେ। ସାକିବ ଅଲ ହସନ, ମଶରଫେ ମୁର୍ତାଜା ଏବଂ ଆଲୋକା କପାଲିଙ୍କୁ ଶିକାର କରି ଏହି ହାଟ୍ରିକ୍ ପୂରା କରିଥିଲେ ବ୍ରେଟ୍ ଲି। 6 ବଲ୍ରେ 6 ଛକା। ଗୋଟିଏ ଓଭରରେ ଛଅଟି ଛକା କଥା କହିଲେ କେବଳ ଗୋଟିଏ ହିଁ ନାଁ ସାମ୍ନାକୁ ଆସେ, ୟୁବରାଜ ସିଂ। 2007ରେ ଷ୍ଟୁଆର୍ଟ ବ୍ରଡଙ୍କର ଗୋଟିଏ ଓଭରରେ ସେ ମାରିଥିଲେ ଛଅଟି ଛକା। ଫ୍ଲିଣ୍ଟଫଙ୍କ ସହ ଯୁକ୍ତି ପରେ ଇଂଲଣ୍ଡ ଦଳକୁ ଟାର୍ଗେଟ କରିଥିଲେ ୟୁଭି। ପଡ଼ିଆର ସବୁ ଦିଗକୁ ଛକା ମାରି ମାତ୍ର 12ଟି ବଲ୍ରେ ସେ ନିଜ ଅର୍ଦ୍ଧଶତକ ହାସଲ କରିନେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବିରଳ ରେକର୍ଡ ହୋଇ ରହିଛି। ବିଶ୍ୱକପ୍ର ପ୍ରଥମ ବୋଲ୍ ଆଉଟ୍ ମେଥଡ। ଟି-20 ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ଏକ ନୂଆ ନିୟମ ଦେଖିବାକୁ ମିଳିଥିଲା। ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଟାଇ ହେବା ପରେ ଏହାର ବିଜେତା ଘୋଷଣା କରିବା ପାଇଁ ବୋଲ୍ ଆଉଟ୍ ମେଥଡ ନିୟମ ଲାଗୁ ହୋଇଥିଲା। ଏଥିରେ ଭାରତ ବିଜୟ ହାସଲ କରିବାରୁ ମ୍ୟାଚ୍ରେ ବିଜୟ ଟିକା ପିନ୍ଧିଥିଲା ଧୋନି ବାହିନୀ। କିନ୍ତୁ ଏହାପରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏହାକୁ ବ୍ୟବହାର କରାଯାଇ ନାହିଁ। ତେବେ ବର୍ତ୍ତମାନ ଟାଇ ମ୍ୟାଚ୍ର ନିର୍ଣ୍ଣୟ ପାଇଁ ସୁପର ଓଭର ଖେଳାଯାଉଛି। ଏ ଥିଲା ଟି-20 ବିଶ୍ୱକପ୍ର କିଛି ଅଭୁଲା ସ୍ମୃତି। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ଘଟଣା ବିଶ୍ୱକପ୍ ଇତିହାସରେ ରହିଛି, ଯାହା ଲୋକଙ୍କ ମନରେ ଛାପି ହୋଇ ରହିଥିବ।
ତେବେ ଚଳିତ ବର୍ଷ ବିଶ୍ୱକପ୍ରେ କେଉଁ ପ୍ରକାର ରେକର୍ଡ ସୃଷ୍ଟି ହେଉଛି ଏବଂ କେଉଁ ରେକର୍ଡ ଭାଙ୍ଗୁଛି, ତାହାକୁ ଅପେକ୍ଷା। Bureau report, Odisha Bhaskar.